ମାନେ ମଟନ ତା ସହ ବିରିୟାନୀ କିଏ ପଚାରିଲା?
ଆଉ ଶୁଭିଲାନି ଆଜ୍ଞା, ନାଇଁ।
ନାଇଁ, ଆକ୍ଚୁଆଲି ମୁଁ 16 ପିସ୍ ମାତ୍ର ଖାଇଛି, ଆଉ କାହ୍ନା 7 ପିସ୍।
5 ପିସ୍।
ନଣ୍ଡୁ।
ଅନବକ୍ସିଂ ହବ, ଦେଖାଯାଉ କେମିତି ହେଇଛି, କ'ଣ ହେଇଛି ବିରିୟାନୀଟା। ନିଅ ଟୋଲେ। ବାସ୍।
ଆଏ, ମତେ ଭୁଲିଗଲ କି କାହ୍ନା? ଆ, ମତେ ଭୁଲିଗଲ କି କଣ? ମତେ ନ ଡାକି ଆସିଛ ଭାରି। ନାଇଁ, ଆକ୍ଚୁଆଲି ମୋତେ ଡାକିଛନ୍ତି ଯେ ବର୍ତ୍ତମାନ ମୁଁ ପୁରା ଲେଟ୍ ହେଇଗଲାଣି। କ'ଣ କ'ଣ ହେଇଗଲାଣି ଏବେ?
ପିଆଜ କଟା ସଇଲା, ପିଆଜ କଟା ସଇଲା।
ହଁ, ଓ।
ସଇଲା।
ହେଲେ
ବିରିୟାନୀ ପାଇଁ ଆମର ପ୍ରସ୍ତୁତ ହଉଛି।
ଟିଙ୍ଗା, ତମେ ମିଶୁଛ କି?
ହଁ।
ଆଚ୍ଛା, ହଉ।
ବିରିୟାନୀଟା ହଉଛି, ଅକ୍ଷୟ ଭାତ ରୋଷେଇ।
ଏଇଟା କ'ଣ କରୁଥିଲ ଭାଇ?
ଆମର ଚାଉଳଟାକୁ ବତୁରେଇବା ପାଇଁ କିଛି ଆମ ପାଖରେ ଆବଶ୍ୟକ ଉପକରଣ କିଛି ନାହିଁ। ମାନେ ବତୁରେଇବା ପାଇଁ ସେଥିପାଇଁ ପଲିଥିନରେ।
ଯାହା ହଉ, ଇଏ ତ ଟେକ୍ନୋଲୋଜିଆ।
ଟେକ୍ନୋଲୋଜି, ଦେଶୀ ଯୁଗ, ଦେଶୀ ରୋଷେଇ ହବ ଆମର।
ଆଚ୍ଛା।
ମାଟି ହାଣ୍ଡିରେ ରୋଷେଇଟା ହଉଛି ବିରିୟାନୀଟା।
ହାଣ୍ଡି କାଇଁ?
ହାଣ୍ଡି ଏଇଠି ଥୁଆ ହେଇଛି।
କିଧର କିଧର? ତ ଠିକ ଅଛି, ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନୀଲ, ଆପଣ ଦେଖୁଛନ୍ତି ସୁନୀଲ ଓଡ଼ିଆ ବ୍ଲଗ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ କ'ଣ କି ନା, ମୁଁ ଜାଣିଛି ଭଲ ଭାବରେ। ମୋତେ ଡାକିଥିଲେ କି ମାନେ ଆଜି ଫିଷ୍ଟ ଗୋଟେ କରିବା ବୋଲି। ଆଉ କୋଉଥିପାଇଁ ନା ଅକ୍ଷୟ ଭାଇ ଅଛନ୍ତି ନା, ଦେଖିଥିଲେ ଆଗରୁ କହିଥିଲେ ମାନେ ଥିଲା ଯାକ ବାରମ୍ବାର ଫିଷ୍ଟ ହେବ ବୋଲି। ସେଇ କାରଣରୁ ଆଜି ଫିଷ୍ଟଟା ପଡ଼ୁଛି। ହେଲେ ମୁଁ ଟିକେ ଲେଟ୍ ହେଇଗଲି ବର୍ତ୍ତମାନ, ଘରେ କାମ ଥିଲା ତ, ଆସିଲା ବେଳକୁ ଟିକେ ଲେଟ୍ ହେଇଗଲାଣି। ଦେଖିଲା ତାଙ୍କର ମାନେ ବହୁତ ବଡ଼ ପ୍ରିପାରେସନ୍ ହେଇଗଲାଣି। ନାଇଁ, ଇଏ ଅକ୍ଷୟ ଭାଇଙ୍କ ଯୋଗୁଁ ହିଁ ହେଉଛି 3-4 ଦିନ ହେଲା ବର୍ତ୍ତମାନ। ଆଉ ମୁଁ ଟିକେ ଜଷ୍ଟ ଲେଟ୍ ହେଇଗଲି। ସେପଟେ ଦଦା ବସିକି କ'ଣ କହୁଛନ୍ତି? ହଁ, କ'ଣ କହିଲା ନା? ଅକ୍ଷୟ କୁମାର ନାହିଁ, ଜଷ୍ଟ ଅକ୍ଷୟ।
ଗୋଟେ କାମ କର, ସେତିକି ରଖ।
ହଁ। ହଁ।
କିଛି ପ୍ରିପେୟାର କରିସାରିଲା ପରେ ପୁଣି ବ୍ଲଗ।
ହଁ, ଠିକ୍ ଅଛି, କାହିଁକିନା ମୁଁ ଟିକେ ଲେଟ୍ ହେଇଗଲି ନା।
ଅଲରେଡି ଦେଖେଇ ଦିଅ, ଅଲରେଡି ଆମର ମ୍ୟାରିନେଟ୍
ହଁ, କାଇଁ? ସୁପର। ଆଉ ଏଠି ମସଲା ମସଲି, ପିଆଜ ବି କଟା ହେଇଗଲାଣି। ଆଉ ହଁ, ସେ ସେମ୍ ଗ୍ୟାସଟା।
ଗ୍ୟାସ୍ ବି ରେଡି, ସେଇ ଗ୍ୟାସଟା।
ଆଉ ତମେ ତ କିଏ କାହାକୁ ଚିହ୍ନି ନଥିବ, ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଅକ୍ଷୟ ଭାଇ, ଆଉ ଏପଟେ ହେଉଛନ୍ତି କାହ୍ନା ଦ ପିଆଜ ଲଭର, ଆଉ ଇଏ ଆମର ନଣ୍ଡୁ। ଜଷ୍ଟ ଏମିତି ଚାଲିଛି ଛୋଟ ମୋଟ ଗୋଟେ ଖୁସି ଆଳିଆରେ ଆଉ ଗୋଟେ ଫିଷ୍ଟ ଆଉ। ଯାହା ହଉ, ଏବେ ରିସେଣ୍ଟଲି ଏବେ ଫିଷ୍ଟ ଯାଇଥିଲା। ଏବେ ଦେଖୁଥିବ ଆମର ଏଇଠି ହିଁ ରୋଷେଇ ହଉଥିଲା ଏଇଠି ନା ରିସେଣ୍ଟଲି। ଓଇ ବିଲେଇ ଯାଇ, ମାନେ ଏଇ ଜାଗାଟା ହିଁ ଆମର ବେଷ୍ଟ ବେଷ୍ଟ ସବୁ ଫିଷ୍ଟ ଫିଷ୍ଟ କରିବା ପାଇଁ। ଆଉ ସେପଟେ ସବୁ ଆନନ୍ଦ ହରିକାର ଫିଷ୍ଟ ଚାଲିଛି, ମଟନ୍, ଆମର ଜଷ୍ଟ ଚିକେନ୍ ବିରିୟାନୀ। ହଁ, ମୁଁ ଟିକେ ବ୍ଲଗ୍ଟା ରଖିଲେ କି ହିଁ ଟିକେ କାମଟା କରିବି, କାହିଁକିନା ବର୍ତ୍ତମାନ ହେଇନା ଆସିଲି ନା, ନହେଲେ ନାହିଁ ବୁହେ ବୁଝିପାରୁଥିବେ। କ'ଣ ଭାଇ, ତମେ ସବୁ ପିଆଜ ପକେଇଦେଲଣି ଯେ? ଭାଇ, ତମେ ସବୁ ପିଆଜ ପକେଇଦେଲଣି?
ପିଆଜଟା ଖଡ଼ି କାଢିଲେ ବ୍ରାଉନ କଲର।
ମାନେ ତେଲ ହେଇଯିବ ଟି।
ସେଥିପାଇଁ ତ କମ ତେଲ ପଡିଛି କି ନା ପିଆଜଟା ଜଲ୍ଦି ପାଚିଯିବ। ତେଲ ଅଧିକ ହେଲେ ସିଝିବାକୁ ଲେଟ୍ ହବ।
ହଁ। ଆନନ୍ଦଦା, ଆନନ୍ଦଦା, କ'ଣ କାନ୍ଦି ପଡ଼ିଲଣି? କ'ଣ ଧୁଆର ନା କ'ଣ? ନଣ୍ଡୁ ହଉଛି ଆଜି କ'ଣ lighting man, cameraman, lighting man. ତମର ଦାଦା ହେଇଗଲାଣି କି? ଆଉ ଖାଇବ କେତେବେଳେ? ଓହୋ, ଆସିନାହାନ୍ତି ତାହେଲେ। ମାନେ ବର୍ତ୍ତମାନ ଏବେ ଆମର କ'ଣ ହେଇଛି ନା, ପୋଜିସନ୍ ଚେଞ୍ଜ ହେଇଯାଇଛି। ମାନେ ଗ୍ୟାସ୍ରୁ ଆସିଲାଣି ଡାଇରେକ୍ଟ ଚୁଲିକି, ଦେଖୁଥିବେ। ଓହୋ, ଧୂଆଁ। ହଁ, ତେଲଟା ନିଅ। ମାନେ କାରଣ କ'ଣ ନା, ସେ ଗ୍ୟାସ୍ର ଯେଉଁ ଧୁକୁ ଧୁକୁ ଏଇଠି ଜଳୁଛି ନା, ସେ ଧୁକୁ ଧୁକୁରା ହେଇପାରିଲା ଲାଗୁନି। ତାପରେ ସେ ଗ୍ୟାସ୍ଟା ଆଗରୁ ଆସିଥିଲା, ଦେଖୁଥିବେ, ମାନେ ଅଳ୍ପ ଅଳ୍ପ ଟିକେ ଥିଲା, ସରିଯିବ ଡର ଲାଗିଲା। ସେଥିପାଇଁ ଏପଟେ ଯେଉଁ କରୁଥିଲେ ଚୁଲି ଲାଗିଛି ନା, କାଠ ବି ଅଛି। ଆମେ କହିଲୁ ଚାଲ ଚୁଲିକି ନେଇଯିବା। ନା, ଭାଇଙ୍କ ଆଇଡ଼ିଆ ଥିଲା କି ଚାଲ ଚୁଲିକି ନେଇଯିବା, ମାନେ ଜଲ୍ଦି ହେଇଯିବ ଆଉ ଟିକେ ନା କଣ ଭାଇ? ଆଉ ଟିକେ ଜଲ୍ଦି ହେଲେ ଆମେ ଟିକେ ଜଲ୍ଦି ଖାଇକି ଟିକେ ଜଲ୍ଦି ଯିବୁ ଆଉ।
ପରିଶ୍ରମ କରିବାକୁ ପଡ଼ିବ, ହଣ୍ଡା ଧୋଇବାକୁ ପଡ଼ିବ।
ହଁ, ଠିକ୍ କଥା, ଟିକେ ନା ଖାଲି ପରିଶ୍ରମ କରିବାକୁ ପଡ଼ିବ ନଣ୍ଡୁକୁ।
ଏମିତିରେ ଧୋଇଥାନ୍ତେ, ସେମିତିରେ ଧୋଇଥାନ୍ତେ।
ନାଇଁ, ଟିକେ ପରିଶ୍ରମ କରିବାକୁ ପଡ଼ିବ ନଣ୍ଡୁର କାହ୍ନାଙ୍କର। ଖାଲି ଟିକେ ନାକୁ ଟିକେ ମାଜିଦେଲେ କି ଟିକେ ସଫା ହେଇଯିବ ନା କ'ଣ?
ସୁନିଲିକି ଆମେ ବାଲି, ଏଇ ଯୋଉ କାଗଜ ଫାଗଜ, ଜରି ଫରି।
ମୁଁ ସରଫ ଟିକେ ଯୋଗେଇଦେବି, ଆଉ ତମେ ଟିକେ ଖାଲି ତଳପଟା ଟିକେ ମାଜିଦବ ଆଉ। ହଁ, ଏବେ ତ ଚୁଲିରେ ବସି ପଡ଼ିଲାଣି, ଆଉ ଜଲ୍ଦି ଜଲ୍ଦି ହେଇଯିବ ବୋଧେ ଜଣା ପଡ଼ିଲାଣି। ଆଉ ଏପଟେ ବିରିୟାନୀର ଆଇଡ଼ିଆ ଅଛି।
ଆଉ ଡେଲି ଏମିତି ମଜାମସ୍ତି ହେଉଛି। ପ୍ରାୟ କେତେଟା ଭିଡ଼ିଓ ସିନା ଆସୁନି, ହେଲେ ଏମିତି ମଜାମସ୍ତି ହିଁ ଚାଲୁଛି।
କିନ୍ତୁ ବିରିୟାନୀଟା ଯେ ବିରିୟାନୀଟା ପ୍ରପର ୱେରେ ନାହିଁ, ଜଷ୍ଟ ବିରିୟାନୀ।
ଖାଲି ନାମ ମାତ୍ରକୁ ନାଇଁ?
କିନ୍ତୁ ବିରିୟାନୀ ଟେଷ୍ଟ ଆସିବ।
ଆଚ୍ଛା ହଉ, ଖାଇଲେ ଜଣା ପଡ଼ିବ ଆଉ।
ନା, ଆମେ ଖାଇଛୁ ନା।
ଖରାପ ହେଲେ ବି ଖାଇବା।
ନାଇଁ।
ଆଉ କିଛି ଉପାୟ ହିଁ ନାହିଁ। ଆଉ ନଣ୍ଡୁ ସେଠି ଲାଇଟିଂ ଥିଲେ, ଏବେ ଚୁଲି ଜାଳିଆ ମ୍ୟାନ୍ ହେଇଗଲେଣି।
ନାଇଁ, ଲାଇଟିଂ ବି ଅଛନ୍ତି।
ସିଏ ନଣ୍ଡୁ ମାନିବା ପଡ଼ିବ, ନମ୍ବର ଏକ ନମ୍ବର। ଆଉ ହଁ, ଆଜି ଜଷ୍ଟ ଆମେ ଖାଲି ଚାରି ଜଣ। ଏକ ଏପଟେ କେଉଁଠି, ଦୁଇ, ଥ୍ରୀ, ଫୋର୍। ତ ମାନେ ଏଇଟା କଣ ଭାଇ ଆମର ରାଇତା ବନଉଛନ୍ତି। ମୁଁ ସେତେବେଳେ କହୁଛି କ'ଣ ପାଇଁ ପାଣି ଭାଙ୍ଗି ସେ ଖାଲି ଚିପୁଡ଼ି ଯାଉଛି ସେଟାକୁ।
ରାଇତା।
ଯାହା ହଉ, ଯାହା ହଉ।
ବର୍ତ୍ତମାନ ରାଇତା ରେଡି, ବିରିୟାନୀ ବସୁଛି।
ହଁ, ବସିଛି।
ଧନିଆ ପତ୍ରଟା ପଡ଼ିବ ବିରିୟାନୀ।
ମାନେ ସେତେବେଳୁ ସେ ସେଟା ପାଣି ପକେଇ ଖାଲି ଚକୁଡ଼ି ଯାଉଛନ୍ତି। ମୁଁ କହିଲି ଦହି ତ ଥିଲା, ତାକୁ ମାନେ ଧୁଆ ହେଉଛି ନା କ'ଣ? କାନା କହିଲେ ସେଟା ଧୁଆ ହେଉଛି ନା କ'ଣ? ପଚାରିଲା ଭାଇ କ'ଣ ନା ଏଇଟା ରାଇତା, ମାନେ ବିରିୟାନୀ। ମୁଁ ବି ଭୁଲି ଯାଇଥିଲି ବିରିୟାନୀ ହେଉଛି ବୋଲି। ଦେଖିଲା ବେଳକୁ ରାଇତା ବନା ହେଉଛି ଏପର୍ଯ୍ୟନ୍ତ ନାଇଁ?
ଆକ୍ଚୁଆଲି ଲଙ୍କାଟା ଚକୁଡ଼ା ହଉଛି, ଟିକେ ରାଗ।
ଓହୋ ହୋ, ହଁ, ମାନେ ଦୋକାନ ମାନଙ୍କରେ ଏଇଭଳିଆ ତ ହୁଏ ନାହିଁ, ପାଣି ପାଣିଆ କରିକି। ହଁ, ଠିକ୍ ଅଛି। ଆଉ କାହ୍ନା, ତମେ କେବେ ଆଉ ଜାଣିବ ଭାଇ କାହ୍ନା ଏମିତି?
ଏତେ ମଚ ପକେଇଦବା।
ତୁ ଖାଇବୁ, ତୁ ଏକୁଟିଆ ଖା, ଆମେ ଖାଇପାରିବୁନି। ନାଇଁ ନାଇଁ ନାଇଁ, ଶୀତ ଇଆଡ଼େ ଗଳା ବସିଲାଣି ମୋର। ହଉ, ଚାଲ ଚାଲ ଚାଲ।
ବର୍ତ୍ତମାନ ବିରିୟାନୀ ଆମର ଅନବକ୍ସିଂ ହବ, ଦେଖାଯାଉ କେମିତି ହେଇଛି, କ'ଣ ହେଇଛି ବିରିୟାନୀଟା। ନିଅ ଟୋଲେ। ବାସ୍, ବିରିୟାନୀ ଆମର ରେଡି।
ଏଥର କ'ଣ ଏଟା ପକେଇଛି କି ଏରା?
ବର୍ତ୍ତମାନ ବିରିୟାନୀ ରେଡି ହେଇସାରିଛି, ଆଉ କିଛି ସମୟ ପରେ ଖିଆ ହବ। ଯେହେତୁ ସୁନୀଲ ଟିକେ ମଟନ୍ ଖାଇବାରେ ବିଜି ଅଛି, ମଟନ୍ ଟିକେ ମିଳିଗଲା, ଚାଲିଛି ଚାଖଣା। ଆଉ ବର୍ତ୍ତମାନ କାହ୍ନାର ମୋର ଏଇଠି ବିରିୟାନୀଟା କରୁଛୁ। ଆଉ ଥରେ ଟିକେ ଦେଖେଇ ଦଉଛି ବିରିୟାନୀଟା।
ହେଇଯାଇଛି।
ସେରା ମାନେ ବିରିୟାନୀ ଚାଉଳଟା ସେମିତିଆ ପରା।
ହଁ, ବିରିୟାନୀଟା ହେଇଗଲାଣି ଫାଇନାଲ୍। ଆମେ ଏଠି ଖାଇବାକୁ ଯିବୁ ଭରି। ୱାଓ, ଆମେ କହୁଥିଲେ ପାଣି ରହିଗଲେ, ବଢ଼ିଆ ହେଇଛି ତ ନାଇଁ? ଶୁଖିକି ଅଛି।
ବିରିୟାନୀ।
ଯାହାହେଲେ ବନେଇବା ପାଇଁ ଅଛନ୍ତି ନା ଆଉ ଆମକୁ।
ଡବଲ ଦେଲା ନା କଣ ଡବଲ?
ନାଇଁ, ଇଏ ମାପିକି କ'ଣ ପକେଇଥିଲେ?
ହଁ, ମାପିକି ସେଇ ଡବଲ ପାଣି।
ହଁ ବା।
ରେଡି ସୁନୀଲ।
ବାମ୍ଫଟା ଟିକେ ଖାଇଦିଅ, ନେଇଯାଅ। କାହ୍ନା, ପିଆଜ କାଟିବ ନା?
ପିଆଜ କାଟିଲେ ଖାଇବା।
ଆଉ ଆମର ରାଇତାଟା ସେପଟେ ଥୁଆ ହେଇଛି। ଦେଖିକି ତ ଲାଗୁଛି ଭଲ ହେଲା, ହେଲେ ଚାଖିଲେ ଜଣା ପଡ଼ିବ କେମିତି ଲାଗୁଛି ବୋଲି। ଆଉ କାହିଁକିନା ବିରିୟାନୀଟା ପୁରା ଏକ ନମ୍ବର ହେଇଥିଲା। ଦେଖ, ସମସ୍ତେ ପ୍ଲେଟ୍ ସଫା, ଖାଲି ନଣ୍ଡୁର ଟିକେ ବାକି ଅଛି ନା କଣ ଭାଇ?
ନନ୍ଦୁ ଟିକେ ଚାରି ପିସ୍ ମଟନ ଅଧିକ ବାଡ଼େଇ ଦେଇଥିଲା ତ।
ଏବେ ଦେଖ, ଭାଇଙ୍କର ଶେଷ, ମୋର ଶେଷ, କାହ୍ନାଙ୍କର ଯୋଡ଼ିଆ ହବ ଅଛି, ଆଉ ବାକି ନଣ୍ଡୁଙ୍କର ଯୋଡ଼ିଆ ହବ ଅଛି। ଆକ୍ଚୁଆଲି ଏପଟେ ଯେଉଁ ଫିଷ୍ଟ କରୁଥିଲେ ଆଗରୁ ଦେଖାଉଥିଲି, ଯେଉଁ ଆନ ଭାଇ ଥିଲା ନା, ଆନନ୍ଦ ଦାହାରିକା, ତାଙ୍କେ କହିଲେ ପୁଅ ଆସ ଟିକେ ମଟନ୍ ଚାଖିବ ଚାଖିବ କହି ତ ବାଡ଼େଇ ଦେଲୁ।
ବାଡ଼େଇ ଆଇଲୁ ନାଇଁ ତମେ ଏକୁଟିଆ।
ଖାଇଲା ଖାଇଛି। ମୁଁ ଡାକୁଛି, ସୁନୀଲ ଆସ, ଇଏ କରିବା, ବିରିୟାନୀ ଦେଖିବା, ବ୍ଲଗ କରିବା, ବ୍ଲଗ କରିବା, ଶୁଣିବାରେ ନାହିଁ।
ମାନେ ମଟନ୍ ତା ସହ ବିରିୟାନୀ କିଏ ପଚାରିଲା?
ନାଇଁ, ଆଉ ଶୁଭିଲାନି ଆଜ୍ଞା ନାଇଁ।
ନାଇଁ, ଆକ୍ଚୁଆଲି ମୁଁ 16 ପିସ୍ ମାତ୍ର ଖାଇଛି, ଆଉ କାହ୍ନା 7 ପିସ୍।
5 ପିସ୍।
ନଣ୍ଡୁ 6-7 ପିସ୍ ଖାଇଦବ।
ମୁଁ ଟୋଟାଲ ଛୁଇଁନି।
ହଁ, ଭାଇ ବାକି ଖାଇନାହାନ୍ତି। ଆଉ ବିରିୟାନୀଟା ପୁରା ଏକ ନମ୍ବର ଥିଲା। ଆମର ସବୁ ହଣ୍ଡାଟାକୁ ସରିଗଲାଣି। ଆଉ ଠିକ୍ ଅଛି, ଯାହା ଟିକେ ଭଲ ହେଇଥିବ। ଆଉ ଭାଇଙ୍କ ଯୋଗୁଁ ହିଁ ମାନେ ସବୁବେଳେ ଗୋଟେ ଗୋଟେ ଫିଷ୍ଟ ପଡ଼ିଯାଉଛି। ଆଉ ଠିକ୍ ଅଛି, ଯଦି ଭଲ ଲାଗିଥିବ ସେ ସେମ୍ ଆଉ ଲାଇକ୍ କରିଦେବେ, କମେଣ୍ଟ କରି କହିବେ କେମିତି ଲାଗିଥିଲା ଆମ ବିରିୟାନୀଟା, ଆଉ ସବସ୍କ୍ରାଇବ୍ କରିଦେବେ। ହଉ, ଠିକ୍ ଅଛି, ରହୁଛି। ଆଉ ଜୟ ହିନ୍ଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଭାରତ।